ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଶିଶୁବାଟିକା 3, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଭାଷା ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ସୋମବାର ଦିନର ଲେସନ୍ ପ୍ଲାନ୍ଟି, 21/7ର। ଶ୍ରେଣୀ ଶିଶୁବାଟିକା 3, ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ। ୟେଲୋ କୋଡ଼୍ ନେଇଛି C7.1, କମ୍ପିଟେଟିଭ୍ ନେଇଛି ବସ୍ତୁ ମଧ୍ୟରେ ତୁଳନା। ଶିକ୍ଷକ ପିଲାମାନଙ୍କୁ ଦଳରେ ଶ୍ରେଣୀର ବାହାରକୁ ଯାଇ ବିଭିନ୍ନ ପ୍ରକାର ଫୁଲ, ପତ୍ର, ଗୋଡ଼ି, ମଞ୍ଜି, କାଠି, ବିଭିନ୍ନ ପ୍ରକାର ବସ୍ତୁ ଆଣିବା ପାଇଁ ସୂଚନା ଦେବେ ଏବଂ ସେଗୁଡ଼ିକୁ ଦଳରେ ବସି ଆଣିଥିବା ବସ୍ତୁ ଗୁଡ଼ିକୁ ସମାନ ସମାନ ବସ୍ତୁ ଭାଗରେ ଅଲଗା କରି ରଖିବା ପାଇଁ ସୂଚନା ଦେବି। ଯେଉଁ ଏଥିରେ ସେମାନେ କ'ଣ କରିବେ ନା ବସ୍ତୁ ଭିତରେ ତୁଳନା କରିବେ। ଯେଉଁମାନେ ଯେଉଁ ଦଳର ଯେଉଁ ପିଲା ଯେଉଁ ବସ୍ତୁ, ଗୋଟେ ଦଳ ଯଦି ଫୁଲ ଆଣିଛି, ଆଉ ଗୋଟେ ଦଳ ବି ଫୁଲ ଆଣିଛି, ତ ଫୁଲ ଫୁଲ ଜାଗାରେ ରଖିବେ, ପତ୍ର ପତ୍ର ଜାଗାରେ ରଖିବେ। ଏଇଭଳିଆ ଭାବରେ ସମାନ ବସ୍ତୁ ଯେଉଁଠି ଅଛି ତାକୁ ସାଇତି ରଖିବେ। ଏହିପରି ପ୍ରତ୍ୟେକ ପିଲାକୁ ନେଇ କାର୍ଯ୍ୟଟି କରିବି। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି କାର୍ଯ୍ୟ ପୁସ୍ତିକା, ତାକୁ କରିବା ପାଇଁ କହିବି ଏବଂ ଶିକ୍ଷକ ମଧ୍ୟ ତାକୁ ସାହାଯ୍ୟ କରିବେ। ଏଥିରେ ମୁଁ ତାଙ୍କ TLM ନେଇଛି ଫୁଲ, ପତ୍ର, ଗଡ଼ି, ମଞ୍ଜି, ମାଟି, ଗଲି। ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ବିଷୟ ହେଉଛି ବର୍ଷା। ୟେଲୋ କୋଡ଼୍ ନେଇଛି IL 4.8, କମ୍ପିଟେଟିଭ୍ ନେଇଛି ଦେଖିବା ଓ ପ୍ରଶ୍ନ ପଚାରିବା। ଶିକ୍ଷାର୍ଥୀଙ୍କୁ ତିନୋଟି ଋତୁର ଚିତ୍ରକାର୍ଡ଼ ପ୍ରଦାନ କରିଛି ଏବଂ ଶିକ୍ଷକ ପ୍ରଶ୍ନମାନ ପଚାରିବେ। ପ୍ରତ୍ୟେକ ପିଲାକୁ ଚିତ୍ରକାର୍ଡ଼ ଦେଇଛି ଋତୁ ଅନୁସାରେ। ତ ପ୍ରତି ଦଳର ପିଲାଙ୍କୁ ପଚରାଯିବ ଯେ ତୁମେ ଯେଉଁ ଚିତ୍ରଟି ପାଇଛ, ସେଇଟା କେଉଁ ଋତୁର ଚିତ୍ରଟି? ତ ପ୍ରତ୍ୟେକ ଦଳର ଯେଉଁ ଗୋଟେ ପିଲା କହିବ, ପ୍ରଥମ ଦଳର ଗୋଟେ ପିଲା କହିବ, ତ ସେଇ ଦଳରେ ତାକୁ ପଚରା ହେବ, ସେଇ ଦଳର ପିଲାମାନଙ୍କୁ ପଚରା ହେବ ସେଇ ଋତୁରେ ସବୁ କ'ଣ କ'ଣ ହୁଏ। ଯେପରିକି ସେଇ ଧର ବର୍ଷା ଋତୁ, ବର୍ଷା ଋତୁରେ କେଉଁ ଫୁଲ ଫୁଟେ କି ବର୍ଷା ଋତୁରେ ଆମେ କ'ଣ ବ୍ୟବହାର କରୁ, ଏଭଳି ବିଭିନ୍ନ ଆଲୋଚନା ପିଲାମାନଙ୍କ ସହିତ କରିବି। ଏହିପରି ଭାବରେ ପ୍ରତ୍ୟେକ ଦଳ ସହିତ ଆଲୋଚନା କରିସାରିଲା ପରେ ତାଙ୍କ ଯେଉଁ ଅଛି କାର୍ଯ୍ୟ ପୁସ୍ତିକା କରିବା ପାଇଁ ସୂଚନା ଦେବି। ଏଥିରେ ତାଙ୍କର ମୁଁ TLM ନେଇଛି ଋତୁ ଅନୁଯାୟୀ ଚିତ୍ରକାର୍ଡ଼ ଏବଂ ପ୍ରଶ୍ନ ଫର୍ଦ୍ଦ। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 5, ବିଷୟ ହେଉଛି ସାନ ବଡ଼ ଚିହ୍ନଟ। ୟେଲୋ କୋଡ଼୍ ନେଇଛି ILM 5.13, କମ୍ପିଟେଟିଭ୍ ନେଇଛି ସଂଖ୍ୟା ପ୍ରକ୍ରିୟା। ଶିକ୍ଷାର୍ଥୀମାନଙ୍କୁ ଦୁଇ ଦଳରେ you ଆକାରରେ ବସାଇ ପ୍ରତି ଦଳକୁ ସୂଚନା ଦେଇଛି ଯେ ଦିଆଯାଇଥିବା ସଂଖ୍ୟା କାର୍ଡ଼ ଅନୁଯାୟୀ ଆବାକ୍ସ ଏକକ ଦଶକ ସ୍ଥାନୀୟ ମାନ ସାରଣୀ କରି ଦେଖାଇବେ। ତାଙ୍କୁ ମୁଁ ଯେଉଁ ସଂଖ୍ୟା କାର୍ଡ଼ ଦେଇଛି ସେଙ୍କୁ ଆଉ ସ୍ଥାନୀୟ ମାନ ପଟି ଦେଇଛି, ଆବାକ୍ସ ସାରଣୀ ଦେଇଛି, ତ ସେମାନେ ତାକୁ ସଂଖ୍ୟା କାର୍ଡ଼ ଅନୁସାରେ ସଜାଇକି ଦେଖାଇବେ। ପ୍ରତ୍ୟେକ ପିଲା ଯେପରି ଅଂଶଗ୍ରହଣ କରୁଥିବେ, ତାହା ଶିକ୍ଷକ ତଦାରଖ କରିବେ। ଏହିପରି ଭାବରେ ପ୍ରତ୍ୟେକ ପିଲା କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟ ପୁସ୍ତିକା ଅଛି, କରିବା ପାଇଁ ସୂଚନା ଦେବି। ଏଥିରେ ମୁଁ ତାଙ୍କ TLM ନେଇଛି ସଂଖ୍ୟା କାର୍ଡ଼, ସ୍ଥାନୀୟ ମାନ ପଟି, ଆବାକ୍ସ ରିଙ୍ଗ। ଦ୍ୱିତୀୟ ଶ୍ରେଣୀ ଭାଷା ପାଠ 5, ବିଷୟ ହେଉଛି କ୍ରିକେଟ ଖେଳ। ୟେଲୋ କୋଡ଼୍ ନେଇଛି ECL 5.9, କମ୍ପିଟେଟିଭ୍ ନେଇଛି ଲିଖନ। ପ୍ରତି ଦଳକୁ ଗଳ୍ପଚିତ୍ର ପ୍ରଦାନ କରିଛି। ଦଳ ଭିତରେ ଆଲୋଚନା କରି ଚିତ୍ର ଦେଖି ଗପ ଲେଖିବା ପାଇଁ ସୂଚନା ଦେଇଛି। ମୁଁ ଦଳରେ ଗଳ୍ପ ଚିତ୍ର ଦେଇଛି, ଯେପରିକି କଇଁଛ ଆଉ ଠେକୁଆ ଗପ। ଗୋଟେ ଚିତ୍ର, ତାର ଚିତ୍ର ଅଛି, ତ ସେମାନେ ସେ ଚିତ୍ରକୁ ଦେଖି ସେ ବିଷୟରେ କ'ଣ ଗପ ଜାଣିଛନ୍ତି, ସେ ଗପକୁ ନିଜେ ଲେଖିକି ଦେଖାଇବେ। ଏହିପରି ପ୍ରତ୍ୟେକ ପିଲା ଦଳର ପିଲାମାନେ ଲେଖି ଦେଖାଇବେ କାର୍ଯ୍ୟଟି। ଏହିପରି କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ FLN କାର୍ଯ୍ୟ ପୁସ୍ତିକା ଅଛି, କରିବା ପାଇଁ କହିବି। ଏଥିରେ ମୁଁ ତାଙ୍କୁ TLM ନେଇଛି ଗଳ୍ପ ଚିତ୍ର କାର୍ଡ଼। ତୃତୀୟ ଶ୍ରେଣୀ ଗଣିତ ପାଠ 6, ବିଷୟ ହେଉଛି ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନଟ। ୟେଲୋ କୋଡ଼୍ ନେଇଛି IL 6.5, କମ୍ପିଟେଟିଭ୍ ନେଇଛି ଜ୍ଞାନଗତ କୌଶଳ। ଶିକ୍ଷାର୍ଥୀମାନଙ୍କୁ ଦୁଇ ଦଳରେ you ଆକାରରେ ବସାଇ ପ୍ରତି ଦଳକୁ ସୂଚନା ଦେଇଛି ଯେ ତିନି ଅଙ୍କ ବିଶିଷ୍ଟ 30ଟି ସଂଖ୍ୟା ଗଢ଼ିବେ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବେ 30ଟି ଏବଂ ସେହି ସଂଖ୍ୟା ମଧ୍ୟରୁ ଯୁଗ୍ମ ସଂଖ୍ୟାକୁ ବୃତ୍ତ ଏବଂ ଅଯୁଗ୍ମ ସଂଖ୍ୟାକୁ ତ୍ରିଭୁଜ ଭିତରେ ରଖି ଚିହ୍ନଟ କରିବେ। ଏହିପରି ଦଳର ପିଲାମାନେ କାର୍ଯ୍ୟଟି କରିବେ। କେଉଁଟା ଯୁଗ୍ମ ସଂଖ୍ୟା, କେଉଁଟା ବେଜୋଡ଼, ତାକୁ ଚିହ୍ନଟ କରିବେ।
ପ୍ରତ୍ୟେକ ପିଲା କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ ଅଛି FLN କାର୍ଯ୍ୟ କରିବା ପାଇଁ କହିବି। ଏଥିରେ ତାଙ୍କର ମୁଁ TLM ନେଇଛି ସଂଖ୍ୟା କାର୍ଡ଼, GK କେସ୍ରେ ଥିବା ସଂଖ୍ୟା ମାଳି। ତୃତୀୟ ଶ୍ରେଣୀ ଭାଷା ବିଷୟ ହେଉଛି କହିବା ଆଗରୁ କରିବା। ୟେଲୋ କାର୍ଡ଼ ନେଇଛି ECL 6.6, competitive ନେଇଛି ଲିଖନ। ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଲେଖିବା ସମୟରେ ନାମବାଚକ ଶବ୍ଦ, କ୍ରିୟାବାଚକ ଶବ୍ଦ, ବିରାମ ଚିହ୍ନର ବ୍ୟବହାର କିପରି କରିବେ ପିଲାମାନେ, ସେ ବିଷୟରେ ଆଲୋଚନା କରିବେ। ତ ଯେଉଁ ପାରାଗ୍ରାଫ ଲେଖୁଛନ୍ତି, ସେଥିରେ ପିଲାମାନେ କେଉଁ ଜାଗାରେ ବିରାମ ଚିହ୍ନ ଲାଗିବ, କ୍ରିୟାବାଚକ ଶବ୍ଦ ଲାଗିବ, ସେଗୁଡ଼ିକ ପିଲାମାନଙ୍କ ସହିତ ଶିକ୍ଷକ ଆଲୋଚନା କରିବେ। ଏହିପରି ପିଲାମାନଙ୍କ ସହିତ ଆଲୋଚନା କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟପୁସ୍ତିକା ଅଛି କରିବା ପାଇଁ ସୂଚନା ଦେବେ। ଏଥିରେ ତାଙ୍କର ମୁଁ TLM ନେଇଛି ବ୍ୟାକରଣ ପୁସ୍ତକ। ଧନ୍ୟବାଦ।